ହାଟକୁ ଆସି ପରିବାକୁ ଦେଖିଲେ ଡର ଲାଗୁଛି। ଆପଣ ଦେଖୁଛନ୍ତି କଟକ ଜିଲ୍ଲା ଯେଉଁ ନିଆଳି ବ୍ଲକର ଆମେ ସାପ୍ତାହିକ ହାଟ ନିଆଳି ହାଟରେ ଆସିକି ପହଞ୍ଚିଛୁ। ଆପଣ ଦେଖୁଥିବେ ଏଠୁ ପ୍ରାୟତଃ ସପ୍ତାହକୁ ସାପ୍ତାହିକ ହାଟ ଇଏ ହୁଏ ଏବଂ ଆପଣ ଦେଖୁଥିବେ ବିଭିନ୍ନ ଅଞ୍ଚଳରୁ ଏଠାକୁ ଲୋକ ଆସନ୍ତି ଏବଂ ସଉଦାପତ୍ର ମଧ୍ୟ ନିଅନ୍ତି। ବିଭିନ୍ନ ପ୍ରକାର ଆମେ କହିପାରିବା, ବିଶେଷ କରି ବର୍ତ୍ତମାନ ଯେଉଁଭଳି ଭାବରେ କାର୍ତ୍ତିକ ମାସ ଚାଲିଛି ଏବଂ କାର୍ତ୍ତିକ ମାସ ଆଜିଠାରୁ ଆରମ୍ଭ ହେଉଛି, ଏଇଠୁ ଆପଣ ଅନୁମାନ କରୁଥିବେ ଯେଉଁଭଳି ଭାବରେ ଯେଉଁ କହିପାରିବା ପନିପରିବା ରେଟ୍ ଦେଖିଲେ ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ। ପନିପରିବା ରେଟ୍ ଆକାଶ ଛୁଆଁ ରହିଛି ଏବଂ ଦେଖିବାକୁ ମଧ୍ୟ ଆପଣ କିଣିବା ପାଇଁ ମଧ୍ୟ ଅମଙ୍ଗ ହେଉଛନ୍ତି। ଯେଉଁଭଳି ଭାବରେ କୌଣସି ପରିବା ଆପଣ ଜାଣୁଛନ୍ତି, ଯେକୌଣସି ଗୋଟେ ପରିବା କିଣିବେ 100 ଟଙ୍କାରୁ କମ୍ ନାହିଁ। ଆସନ୍ତୁ, ଆମ ପାଖରେ ଅଛନ୍ତି ବେପାରୀ ଭାଇ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। କ'ଣ କ'ଣ ସବୁ ରେଟ୍ ରହିଛି, ଆଗରୁ କ'ଣ ଥିଲା, ଏବେ ସପ୍ତାହକ ଭିତରେ କ'ଣ ସବୁ ରେଟ୍ ରହିଛି। ଆଜ୍ଞା, କ'ଣ କହିବେ, ଯେଉଁ ନିଆଳି ହାଟରେ କ'ଣ କ'ଣ ସବୁ ପନିପରିବା ରେଟ୍ ରହିଛି?
ଏଠି ତ ବହୁତ ମହଙ୍ଗା ହେଇଯାଇଛି ପରିବା। ମହଙ୍ଗା ହେବା ସତ୍ତ୍ୱେ ମାନେ କିଛି ଏଠି ବେପାର ବି ସେମିତି ହେଉନି। ଖାଉଟି ମାନେ ଆସୁନାହାନ୍ତି ହାଟରେ, ଆସିକି ବୁଝିକି ପଳାଉଛନ୍ତି। ସବୁ ରେଟ୍ ବହୁତ ରେଟ୍, ସବୁ ଉଞ୍ଚା ରେଟ୍। ଲୋକମାନେ ବି ଅସୁବିଧା, ଆମକୁ ବି ଅସୁବିଧା ହେଉଛି। ମାନେ ଏଠି କିଣିବା ବିକିବା ବହୁତ ମାନେ ପ୍ରୋବ୍ଲେମ୍ ହେଉଛି। ଆଗରୁ ଟିକେ କମ୍ ଥିଲା, ବେପାର ହେଉଥିଲା, ଏବେ କିଛି ବେପାର ବି ହେଉନି। ଏମିତି ସବୁ ମାନେ ସମସ୍ୟା। ସବୁ ବାଇଗଣ ବର୍ତ୍ତମାନ 80 ଟଙ୍କା କେଜି, ତାପରେ ଟମାଟୋ 80 ଟଙ୍କା କେଜି, ପୋଟଳ 80 ଟଙ୍କା କେଜି, ସବୁ କାଙ୍କଣ ଗୋଟେ 100 ଟଙ୍କା କେଜି, ବିନ୍ସ ଆଣିଲେ 120 ଟଙ୍କା କେଜି। ସବୁ ବହୁତ ରେଟ୍, ସବୁ କିଛି କମ୍। କଖାରୁ କିଲୋ 30 ଟଙ୍କା, କଖାରୁ ବି ଗୋଟେ କମ୍ ଥିଲା, ବହୁତ ରେଟ୍ ହେଇଗଲା। ସବୁ ପରିବା ସବୁ ବହୁତ ଉଞ୍ଚା ରେଟ୍। ବେପାର ହେଉନି, ମାନେ ଯେମିତି ଆଗରୁ ହେଉଥିଲା ଏବେ ହେଉନି, ମାନେ ବହୁତ ପ୍ରୋବ୍ଲେମ୍ ହେଉଛି। ଲୋକ ଯେଉଁଠି କିଲେ 2 କିଲେ ନେବା କଥା ସେଠି 250 ଲେଖା ନେଇକି ପଳାଉଛନ୍ତି, ମାନେ ସେଥିପାଇଁ ପୁରା ଲସ୍ ହେଉଛି। ଆଉ ସବୁ ପନିପରିବା ନାହିଁ ଆଜ୍ଞା, ମାନେ କିଛି କେହି ମାନେ ତ କରୁନାହାନ୍ତି। ଯାହା ଆସୁଛି ବାହାରୁ ଆସୁଛି, ବାହାରୁ ଆଇଲେ ସବୁ ରେଟ୍ ରହୁଛି। ଆଉ ଆମର ଏପଟେ କେହି କିଛି କରୁନାହାନ୍ତି। ଆଉ ମାନେ ଏବେ ବି ହେଇପାରିବନି, ସବୁ ଧାନ ଚାଷ ଏବେ ପନିପରିବା ହେଇପାରିବନି, ସେଥିପାଇଁ ବାହାରୁ ଆସୁଛି ଯେଉଁ ସେମାନେ ଅଧିକା ରେଟ୍ ନେଉଛନ୍ତି, ଚଢ଼ା ରେଟ୍ ନେଉଛନ୍ତି, ଆଉ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ
ଶୁଣୁଛନ୍ତି କେଉଁଭଳି ଭାବରେ ବେପାରୀଙ୍କ ଠାରୁ ସିଧା ପ୍ରତିକ୍ରିୟା ଶୁଣୁଥିଲେ। କୌଣସି ପରିବା, ଯେକୌଣସି ପରିବା ଆପଣ କିଣିବେ 80 ଟଙ୍କା ତଳକୁ କମ୍ ନାହିଁ, ଯାହାକୁ ନେଇକରି ବର୍ତ୍ତମାନ ଦେଖୁଥିବେ ଯେଉଁମାନେ କିଲେ ନେବା କଥା ସେମାନେ 250ରେ ନେଇକରି କାମ ଚଳାଉଛନ୍ତି। ଆମେ କହିପାରିବା ହାଣ୍ଡିଶାଳ ଉପରେ ସିଧା ମାଡ଼ ହେଇଛି। ଏଇଥିରୁ ଅନୁମାନ କରୁଥିବେ କେଉଁଭଳି ଭାବରେ ଗୋଟେ ସାଧାରଣ ଖାଉଟିଟିଏ ଆସିଲେ ହାଟକୁ ସେ ଗୋଟେ ପନିପରିବା ନେବା ପାଇଁ ଡର ଲାଗୁଛି। ଆସନ୍ତୁ, ଆମ ପାଖରେ କିଛି ଖାଉଟି ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ନିଆଳି ହାଟକୁ ଆସିଥିଲେ, କ'ଣ କ'ଣ ପନିପରିବା ସବୁ ନେଲେ?
ଆମେ ନେଲୁ ବାଇଗଣ ଅଧ କିଲୋ ନେଲୁ, ଆଉ ପୋଟଳ ଅଧ କିଲୋ ନେଲୁ, ଆଉ ଗାଜର ଅଧ କିଲୋ ନେଲୁ। ଯେଉଁଠି କିଲୋ ନେବା କଥା ସେଠି 250, ଅଧ କିଲୋ ଏମିତି ନେଉଛୁ। ସବୁ ତ 80 ଟଙ୍କା ଉପରେ ସବୁ ପନିପରିବା। ଆମେ ଖାଇବୁ କ'ଣ, ରହିବୁ କ'ଣ? ଏଇସବୁ ଆସେ ଆମେ ଏଠି ଆସିକି ଫେରିକି ଯାଉଛୁ, ଆଉ କ'ଣ କରିବୁ ଆମେ? ବହୁତ କଷ୍ଟ ଲାଗୁଛି, ଆଉ କ'ଣ କରିବୁ ଆମେ? ସବୁ 80, 150, 120 ଏମିତି ସବୁ ଦୁନିଆରେ ଇଏ ହେଉଛି ରେଟ୍। ଆଉ
ଆପଣ ଶୁଣୁଛନ୍ତି 80 ଟଙ୍କା ତଳକୁ କୌଣସି ପରିବା ନାହିଁ, ଯାହାକୁ ନେଇକି ଯେତେବେଳେ କାର୍ତ୍ତିକ ମାସ ଚାଲିଛି, ସାଧାରଣତଃ ଦେଖିବେ ପ୍ରତି ପରିବାରରେ ସମସ୍ତେ ଆମିଷ ଛାଡ଼ିକି ନିରାମିଷ ହିଁ ଭୋଜନ କରନ୍ତି, ଯାହାକି ନେଇକରି ବର୍ତ୍ତମାନ ଦେଖୁଥିବେ ସାଧାରଣତଃ ଯେଉଁ ବାଇଗଣ ଠାରୁ ଆରମ୍ଭ କରି ପୋଟଳ ଯାହା ବି ଆପଣ କିଣିବାକୁ ଆସିବେ 80 ଟଙ୍କା ତଳକୁ କମ୍ ନାହିଁ। ଆସନ୍ତୁ, ଆମ ପାଖରେ ଆଉ ଜଣେ ଖାଉଟି ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ନିଆଳି ହାଟକୁ ଆସିଥିଲେ, ବର୍ତ୍ତମାନ ଯେଉଁ ତେଲ, ଡାଲି ୟାର ସବୁ ରେଟ୍ ସବୁ କ'ଣ ରହିଛି?
ତେଲ ତ ଫ୍ରିଡ଼ମ୍ ତେଲ 135, ଆଉ ପନିପରିବା ନେଲୁ କାଙ୍କଣ କିଲୋ 100, ଗୋଟେ ଫୁଲକୋବି କିଣିଲେ 60 70, ଆଉ ବାଇଗଣ 80, ଆଉ ପୋଟଳ 80, କଲରା ବି 80, ଆଉ ସାରୁ 40, ଗୋଟେ କଞ୍ଚା କଦଳୀ ଗୋଟିକିଆ କିଣିଲେ ବି 10। ଏଇଆ ତ ରେଟ୍। ଆଉ ଭାରି କଷ୍ଟ ହେଉଛି, ବାଧୁନି ଆଉ କ'ଣ। ଆଉ କେତେ 250 ଅଧ କିଲୋ ଏଇଭଳିଆ ବାନ୍ଧିକି ନେଉଛୁ। ଆଉ ଆଳୁ କିଲୋ ବି 35 ଏପାଳି ବଢ଼ିଯାଇଛି, ପିଆଜ କିଲୋ 50।
ଆପଣ ଶୁଣୁଛନ୍ତି, ଖାଲି ଯେ ପନିପରିବା ସବୁଜ ପନିପରିବା ବଢ଼ିଛି ତାହା ନୁହେଁ, ଯେଉଁ ଆଳୁର ରେଟ୍ ମଧ୍ୟ ବୃଦ୍ଧି ପାଇଛି, 35 ଟଙ୍କା ରହିଥିଲା ବେଳେ ପିଆଜ ରେଟ୍ ମଧ୍ୟ 50 ଟଙ୍କା ବୃଦ୍ଧି ହେଇଛି, ଯାହାକୁ ନେଇକରି କ'ଣ ଲୋକ ଖାଇବେ, କେମିତି ରହିବେ ସେଇ ଚିନ୍ତାରେ ଅଛନ୍ତି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଖାଉଟି ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆସୁଛନ୍ତି, ଜଣେ ଗୋଟେ ମଧ୍ୟବିତ୍ତ ପରିବାର କେତେ ବାଧୁଛି ଆପଣଙ୍କୁ ଏଇ ପନିପରିବା?
ବାଧୁଛି ମାନେ ସାଂଘାତିକ ବାଧୁଛି, ଟିକିଏ ବାଧୁଛି। ଆମେ ତ କିଛି କୌଣସି ଜିନିଷ କିଣିପାରୁନୁ, ଏଇଠି ଖାଲି ବେଗ ଧରିକି ମୁଁ ବୁଲୁଛି ବଜାରରେ, କିଛି କିଣି ହେଉନି। ରେଟ୍ ବୁଝୁଛି, ରେଟ୍ ତ ଏଇଆ ସବୁ, ଆଉ କିଣୁ କ'ଣ? ଆମ ପାଖରେ ପଇସା ଥିଲେ ସିନା ଏତେ କିଣିବୁ, ଆଉ କେଉଁଠି କିଣିବୁ ଆମେ? ହେଲା, ତେଣୁ ବହୁତ ଅସୁବିଧା ହେଉଛି, ଆଉ ଟିକେ ଅସୁବିଧା।
ତେଲ ରେଟ୍, ଡାଲି ରେଟ୍, ସବୁ ତ ରେଟ୍ ହେଇଯାଇଛି। ଆଉ ପ୍ରତି ଜିନିଷ, କେଉଁ ଜିନିଷ ରେଟ୍ ଛାଡ଼ୁନାହିଁ, ସବୁ ଜିନିଷ ରେଟ୍ ହେଇଛି। ହେଲା, ଇଏ ଆମର ଯେଉଁ ଇଏଟା ବିମିଟା, ସେଟା ଆଜ୍ଞା 120 ଟଙ୍କା, 130 ଟଙ୍କା ହେଲା। ତା କେଉଁଠି କେମିତି କ'ଣ କିଣିବ? ଟମାଟର ତ 80 ଟଙ୍କା। ସବୁ ଜିନିଷ ତ ହେଇଛି 100 ପାଖାପାଖି ପୁରା। ଆଉ ହେଲା, ଆହୁରି ବଢ଼ିବ, କଷ୍ଟ ହେବନି କେମିତି? ଆମେ ତ କିଣିପାରୁନୁ କିଛି। ଆଉ ଇଏ 250, 100, 200 ଏମିତି। କଖାରୁ କିଲୋ 40 ଟଙ୍କା କହିଲଣି, ହେଲା। ବିମ୍ କିଲୋ 120, ଏ ଟମାଟୋ କିଲୋ ହେଉଛି 80 ଟଙ୍କା ହେଲା। ପିଆଜ ଥିଲା 35, ହେଇଗଲା 50। ଏବେ ପୁଣି ରସୁଣ 250 କିଣିଲା ବେଳକୁ 40 ଟଙ୍କା। ପଇସା କେଉଁଠୁ ଆସିବ? କେମିତି କ'ଣ ଖାଇବୁ ଆମେ? କେମିତି ବଞ୍ଚିବୁ?
ଆପଣ ଶୁଣୁଛନ୍ତି, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, କେମିତି ଆମେ ବଞ୍ଚିବୁ, କେମିତି ରହିବୁ, ଯାହାକୁ ନେଇକରି ଦିନକୁ ଦିନ ଯେଉଁଭଳି ଭାବରେ ପରିବା ରେଟ୍ ବଢ଼ୁଛି। ସେପଟେ କାର୍ତ୍ତିକ ମାସ ଆଜିଠାରୁ ଆରମ୍ଭ ହୋଇଛି। ଏପଟେ ଗୋଟେ ପଟେ ଗୋଟେ ପରିବାରର ଆମେ କହିପାରିବା ହୋଟେଲ ଠାରୁ ଆରମ୍ଭ କରି ହାଣ୍ଡିଶାଳ ପର୍ଯ୍ୟନ୍ତ ସବୁଠି ଏଇ ପନିପରିବାର ମାଡ଼, ଯିଏକି କହିପାରିବା ପକେଟ୍ ଉପରେ ସମ୍ପୂର୍ଣ୍ଣ ମାଡ଼ ହେଉଛି, ଯାହାକୁ ନେଇକି ସାଧାରଣ ଖାଉଟି ଟିକେ ହାଟକୁ ଆସିଲେ ଡର ଲାଗୁଛି, ପନିପରିବା କିଣିବା ପାଇଁ ଡର ଲାଗୁଛି। ଖାଲି ବ୍ୟାଗ୍ ମଧ୍ୟ ଆମେ ଦେଖୁଛୁ କିଏ 250 ଏବଂ 250ରେ ନେଇକରି କାମ ଚଳାଉଛନ୍ତି। ଯେଉଁଠି ଯାହାର ବଡ଼ ପରିବାର ଅଛନ୍ତି, ସେମାନେ ମଧ୍ୟ ସେତିକିରେ କାର୍ଯ୍ୟ ଚଳାଉଛନ୍ତି, ଯାହାକୁ ନେଇକରି କହିପାରିବା ଗୋଟେ ସମ୍ପୂର୍ଣ୍ଣ ବର୍ତ୍ତମାନ ଯେଉଁଭଳି ଭାବରେ ଖାଲି ଯେ ପନିପରିବା ନୁହେଁ, ଡାଲି ଚାଉଳ ଠାରୁ ଆରମ୍ଭ କରି ସବୁ ରେଟ୍ର ବୃଦ୍ଧି ହେବା ଯୋଗୁଁ ସାଧାରଣ ଖାଉଟିଟିଏ ଧନୀ ଠାରୁ ଗରିବ ସମସ୍ତଙ୍କ ବର୍ତ୍ତମାନ ଗୋଟେ ଚିନ୍ତାର ପଡ଼ିଛନ୍ତି ଏବଂ ଚିନ୍ତା ତାଙ୍କୁ କେମିତି ଚଳିବେ, କେଉଁଭଳି ଭାବରେ ଚଳିବେ, କେମିତି ପଇସା ରୋଜଗାର ହେବ ଏବଂ ଏତେ ରେଟ୍ ବଢ଼ୁଛି। ଆଉ ଗୋଟେ ପଟେ କହିପାରିବା ଯେଉଁଭଳି ଭାବରେ ଏଇଠି ବେପାରୀ ଭାଇମାନେ କହିବା କଥା, ଯେହେତୁ ବାହାରୁ ପରିବା କିଣିବାକୁ ପଡ଼ୁଛି, ସେଥିପାଇଁ କି ନାନା ସମସ୍ୟା ଭୋଗୁଛନ୍ତି ଏବଂ ସାଧାରଣତଃ ଯେଉଁ ଗ୍ରାମାଞ୍ଚଳ ଯେଉଁ ପରିବା ଆସିବା କଥା ସେ ପରିବା ଆସୁନାହିଁ, ଯାହାଫଳରେ କି ରେଟ୍ ବୃଦ୍ଧି ପାଇଛି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।